ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ତିଳୋତ୍ତମା ଓଝା।
ମା ମାନେ ଟିକେ କାନ ଦେଇ ଶୁଣୁଥାନ୍ତୁ। ପୂର୍ଣ୍ଣମୀ ଦିନ ଆପଣ ମାନେ ଡଙ୍ଗା ବସାନ୍ତି। ଯୋଉ ଡଙ୍ଗା ବସାନ୍ତି ଆପଣ ମାନେ କୁହନ୍ତି ଆ କା ମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ମୋ ଭଉଣୀ ମାନେ ଆଗରେ ବସିଗଲେ। ମୁଁ ଗୋଟାଏ କଥା କହିବି ଆପଣ ମାନଙ୍କୁ, ଟିକେ ଭଲ ମନ କରି ଶୁଣନ୍ତୁ ଯେ ହେମନ୍ତ ଭାଇ ଆଗକୁ ଆସ। ମାସକ ତ କହିଲେ 30 ଦିନ, ଗୋଟା ଦିନ କମ ହେଲେ ତ ମାସ କହିବାନି।
ନା।
ତାମାନେ 30କୁ 30 ହେଲେ ମାସ କହିବା। ଆମେ ଯେତେବେଳେ ଡଙ୍ଗା ଭସେଇଲୁ, ଆମେ କହିଲୁ ମାସକ ଧର୍ମ ତୋର,
ଛାଡ ଖାଇ ଦିନ ମୋର।
ରୁହ, ଆଗକୁ କାହିଁ ଯାଉଛନ୍ତି? କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 30 ଦିନ।
30 ଦିନ।
ଯେ ହେ ଡଙ୍ଗା, 30 ଦିନର ଧର୍ମ ତତେ ମୁଁ ଦେଲି, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ତତେ ଦେଲି। ତୋର, ଦିନକ ଧର୍ମ।
ଏ ମାସ ଭିତରେ ଆଉ କଣ ଗୋଟା ଦିନ ରହିଲା କି ବାକି?
କାଇଁ ନା, ମାସକ ଯାକ ବା ତୋର।
ରହିଲା ତ ନାଇଁ। ଆଉ ତାହେଲେ ଦିନକ କଣ ମୋର?
ସେଇ ଦିନ ବା
ଦିନକ ଧର୍ମ ମୋର। ଦେଖନ୍ତୁ, ଆମେ କଣ କମ ଚାଲାକି ମଣିଷ କି ଆଜ୍ଞା? ଆମେ କଣ କମ ଜ୍ଞାନୀ ମଣିଷ କି? ସବୁ ହିସାବ ଆମକୁ ଜଣା। ଯେ ମାସକ ଧର୍ମ ତୋର ଯୋଉ ଡଙ୍ଗାକୁ ଆମେ କହିଲେ, ମୋ ମା ମାନେ ଡଙ୍ଗାଟିଏ ତିଆରି କରିବେ, ତା ଭିତରେ ଗୋଟେ ମହମବତୀ ଜଳେଇବେ କିମ୍ବା ଜଡା ତେଲ ଦୀପଟି ଦେବେ, ତା ଦେହରେ ଗୋଟେ ଗୁଆ ବସେଇବେ, ପୁଅକୁ କି ଝିଅକୁ କହିବେ ବାପା ଲୋ ଯା ଭସେଇ ଦେଇ ଆସିବୁ। ଆଜ୍ଞା, ଆମେ ତାର ମର୍ମ କିଛି ଜାଣିଛେ କି ମା? କାହିଁକି ଡଙ୍ଗାରେ ଏମିତି ମହମବତୀ ଜଳେଇବୁ, କାହିଁକି ଗୁଆ ବସେଇବୁ, କାହିଁକି ଏମିତି କହିକିରି ଡଙ୍ଗା ଭସେଇବୁ? ଆମେ କହୁ ଯେ ଆମର ପୂର୍ବ ପୁରୁଷ ମାନେ ହୁଏତ ଅନେକ ସ୍ଥାନକୁ ଯାଉଥିଲେ ସେମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ବୋଇତ ନେଇ ଯାଉଥିଲେ, ହୁଏତ ସେଇ ଅନୁସାରେ ଆମେ ପରମ୍ପରାକୁ ଜାବୁଡି ଧରିଛୁ। ଆଜ୍ଞା, ସେ ତ ଗୋଟେ ପରମ୍ପରା, କିନ୍ତୁ ତା ଭିତରେ ଗୋଟେ ଆଧ୍ୟାତ୍ମିକତା ଅଛି। ସେ ଡଙ୍ଗା ଭସେଇବା। ଆଜ୍ଞା, ଡଙ୍ଗା କିଏ? ଏ ଶରୀର ରୂପକ ଡଙ୍ଗା, ଏ ଶରୀର ରୂପକ ବସ୍ତ୍ର। ଆତ୍ମାନଂ ରଥିନଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥିଂ ବିଦ୍ଧି ମନ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାର୍ନାହୁ ବିଷୟାନ ତେଷୁ ଗୋଚରାନ୍ ଆତ୍ମେନ୍ଦ୍ରିୟର ମନଯୁକ୍ତ ଭକ୍ତ୍ୟାତାହୁ ମନୀଷ। ହେମନ୍ତ ଭାଇ କିଏ କହେ ଏ ଶରୀର ହଉଛି ବସ୍ତ୍ର, କିଏ କହେ ଶରୀର ହଉଛି କ୍ଷେତ୍ର, କିଏ କହେ ଶରୀର ହଉଛି ରଥ, କିଏ କହେ ଶରୀର ହଉଛି ମାଟି ଘଟ।
ଆଜ୍ଞା,
ଅନେକ ମତ ସବୁ ଅଛି, କିନ୍ତୁ କଠୋପ ଉପନିଷଦ କହେ ଏ ଶରୀର ହଉଛି ଏକ ରଥ। ଏ ଶରୀର ରଥରେ ଆତ୍ମା ହଉଛି ରଥୀ, ବୁଦ୍ଧି ହଉଛି ସାରଥୀ, ଇନ୍ଦ୍ରିୟ ହଉଛନ୍ତି ଅଶ୍ୱ। ଇଏ ବିଷୟା ଗୋଚରାନ। ଏ ସଂସାର ହଉଛି ଏକ ବଡ ଦାଣ୍ଡ। ଏ ବଡ ଦାଣ୍ଡରେ ଶରୀର ରୂପକ ରଥ ଗଡୁଛି, ଇନ୍ଦ୍ରିୟ ରୂପକ ଘୋଡା ଟାଣୁଛନ୍ତି, ଆତ୍ମା ରୂପକ ରଥୀ ବସିଛି, ବୁଦ୍ଧି ରୂପକ ସାରଥୀ କାର୍ଯ୍ୟ କରୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଇଏ ଶରୀର ବି ମା ଗୋଟେ ଡଙ୍ଗା। ଏ ଶରୀର ଯେବେ ଡଙ୍ଗା ହୁଏ ଆଜ୍ଞା, ମହମବତୀ କିଏ?
ମହମବତୀ କିଏ?
ହେ ଆତ୍ମାନ ନିଦ୍ରା ପରିହର। ସମସ୍ତଙ୍କ ଶରୀର ଭିତରେ ଗୋଟେ ଆତ୍ମରୂପକ ଦୀପ ଅଛି, ଆତ୍ମରୂପକ ଜ୍ୟୋତିଟିଏ ଜଳୁଛି। ଏଇ ଆତ୍ମରୂପକ ଦୀପ ବାପା ହଉଛି, ମା ହଉଛି, ଭାଇ ହଉଛି। ଏଇ ଦୀପ ଯେତେବେଳେ ଚାଲି ଯାଉଛି ବାହାରକୁ, ଆପଣ ମାନେ କହୁଛନ୍ତି ବାପା ଚାଲିଗଲା, ମା ଚାଲିଗଲା, ଭାଇ ଚାଲିଗଲା। ତା ମାନେ ଶରୀର ରୂପକ ଘରେ, ଶରୀର ରୂପକ ଡଙ୍ଗାରେ ଗୋଟେ ଆତ୍ମା ରୂପକ ଦୀପ ଅଛି। ତେଣୁ ଆମେ ଡଙ୍ଗାରେ ଗୋଟେ ଦୀପ ଜଳାଉ, ତାପରେ ଜଳରେ ଭସେଇ ଦଉ। ମାସକ ଧର୍ମ ତୋର। ଆଜ୍ଞା, କାର୍ତ୍ତିକ ମାସ ଯାକ ଯୋଉ ଯୋଉ ଭାବନାରେ ଯୋଉ ଯୋଉ କର୍ମ କରିଥିବା, ସତ୍ କର୍ମ ବା ଶୁଦ୍ଧ ଭାବନାରେ, ସେ ସବୁ ଫଳକୁ ଗଚ୍ଛିତ କରି ଆମେ ଡଙ୍ଗାରେ ଥୋଇ ଦଉ ବା ବତୀକୁ ସାକ୍ଷୀ ରଖୁ। ହେ ବତୀ, ଏ ମାସକ ଯାକ ଯାହା ମୁଁ ଧର୍ମ କରିଛି ତୁ ନେଇକିରି ଯା। ଯାହାକୁ କୁହନ୍ତି ତୁ ଯାହା ବି କରିବୁ ସଂସାର ଭିତରେ କିଛି ତ ସାଥିରେ ଯିବନି, କିନ୍ତୁ କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଯିଏ ଯୋଉ ଭଳି କର୍ମ କରିଥିବା ସେଇଭଳି ଫଳ ଏ ଆତ୍ମା ରୂପକ ସାଥିରେ ଯିବ। ତେଣୁ ଏ ସଂସାର ଭିତରେ କାର୍ତ୍ତିକ ମାସରେ ଯାହା ଆମେ କର୍ମ କରୁଛେ, ଆମେ ଆଗେ ସେ ଆତ୍ମା ରୂପକ ମହମବତୀ ନିକଟରେ ଥୋଇ ଦେଇଥାଉ ଭାବନାରେ, ଇଏ ମାସକ ଯାକ ଯାହା କରିଛି ତୁ ନେଇକିରି ଯା। ତାପରେ ଦିନକ ଧର୍ମ ମୋର। ତୁ ଆଜି ଯା, ଆଜି ପୂର୍ଣ୍ଣମୀ, ତୁ ନେଇକି ଯା।
ଯା।
ଇଏ ପୂର୍ଣ୍ଣମୀ ପରେ ମୋ ମା ମାନଙ୍କୁ ଏଇଠି ଗୋଟେ କଥା କହିବି। ମା, କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଠାରୁ କୋଉ ମାସ ଆରମ୍ଭ? ମୋ ମା ମାନେ କହିବେ ମାର୍ଗଶିର। ଆଜ୍ଞା, ଗୀତାରେ ଅଛି ମାସାନାଂ ମାର୍ଗଶିର ଅହମ୍। ଯେତେ 12 ମାସ ଭିତରେ ମାର୍ଗଶିର ମାସ ଯେ କୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, 12 ମାସ ଭିତରେ ମାର୍ଗଶିର ମାସ ହଉଛି ମୁଁ। ମାର୍ଗଶିର ମାସ ହଉଛି ଶ୍ରେଷ୍ଠ ମାସ, ମାର୍ଗଶିର ବାର ହଉଛି ପୁଣ୍ୟ ମାସ।
ବାବା।
ସେ ମାର୍ଗଶିର ମାସର ପ୍ରଥମ ଦିନ ମା କଣ ପଡେ? ସେଇ ଦିନଟା ଧର୍ମ ଆମର। ମାର୍ଗଶିର ମାସର ପ୍ରଥମ ଦିନ ଛାଡ ଖାଇ। ହେମନ୍ତ ଭାଇ।
ଆଜ୍ଞା।
ଯା ଛାଡିଥିବା ଖାଇବା ନା ଯା ଖାଉଥିବା ତା ଛାଡିବା? ଛାଡ ଖାଇ।
ଯା ଛାଡିଥିବା ତାହା ଖାଇବା।
ଯାହା ଛାଡିଥିବା ଆପଣ ମାନେ ଦେଖନ୍ତୁ, ଆପଣ ମାନେ କହିଲେ କାର୍ତ୍ତିକ ମାସରେ ଆମିଷ ଖିଆଯାଏ ନାହିଁ ବା ଆମେ ଖାଉ ନାହୁଁ।
ତାହା ଖାଇବା।
ଆଜ୍ଞା, ଆମିଷ ମାସଟା ସାରା ଆମେ ଖାଇଲେ ନାହିଁ, ଯୋଉ ଧର୍ମ ହେଲା, ତା ପରଦିନ ଯୋଉ ମାର୍ଗଶିର ମାସର ପ୍ରଥମ ଦିନ ଛାଡ ଖାଇ ଆସିବ।
ନା।
ଆଜ୍ଞା, ଆମେ ଗୋଟେ ତିଥିବାର ଠିକ କରିଛୁ ନା ଧର୍ମ କରିବୁ ବୋଲି ଆଉ। ଆଜ୍ଞା, ଛାଡ ଖାଇ ଦିନର ଯୋଉ ଧର୍ମ, ସେଇଗୁଡାକ ସବୁ ସେଇ ଗୋଟେ ଦିନର ଧର୍ମ ମୋର।
ଛାଡ ଖାଇ।
ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସହି, ଉଦ୍ଧବ ଚଣ୍ଡାଳ ସହି, ଉଦ୍ଧବ ଚଣ୍ଡାଳ ସହି।
କଣ?
ଆଜ୍ଞା, ସବୁ ତ ଆମେ ପଢୁଛେ, କୋଉଟାକୁ ବାକି ରଖୁଛେ କି? ସବୁ ପଢୁଛେ। ଭାଗବତରେ ଅଛି, ହେ ମନୁଷ୍ୟ, ହେ ଆତ୍ମନ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେଇ। ଚଣ୍ଡାଳ ବୋଲି ଏମିତି ଜାତି ନାହିଁ ମା। ଚଣ୍ଡାଳ କହିଲେ ସେଇ ଯାହାର ଜୀବ ପ୍ରତି ଦୟା ନାହିଁ।
ନାହିଁ।
ତେଣୁ ଆମେ ସମସ୍ତେ ଜ୍ଞାନୀ ଗୁଣୀ ସଜ୍ଜନ ମଣିଷ, ଆମେ ଶ୍ରେଷ୍ଠ ଜୀବ, ଆମେ ଶ୍ରେଷ୍ଠ ପ୍ରାଣୀ ମଣିଷ। ଆମେ ଟିକେ ନିଜକୁ ସମୀକ୍ଷା କରିବା, ମୁଁ ଜୀବ ପ୍ରତି ମୋର ଦୟା ଅଛି ତ? ମୁଁ ମୋ ନିମ୍ନ ଜୀବ ମାନଙ୍କୁ ଦୟା କରୁଛି ତ? ଯଦି ଦୟା ମୋର ନାହିଁ, ମୋ ସରି ଚଣ୍ଡାଳ ଆଉ ଏ ସଂସାରରେ କେହି ନାହିଁ।
ଜୀବ ପ୍ରତି ଦୟା କୋଉ ଜୀବ? କୋଉ ଜୀବ?
କୋଉ ଜୀବ?
କି ଜୀବ?
ହେମନ୍ତ ଭାଇ।
ଆଜ୍ଞା।
ମୁଁ ଜାଣିଗଲିଣି ଆପଣ କାହିଁକି କଥାଟାକୁ ଧରିଲେଣି ଯେ ଏ ସଂସାର ଭିତରେ ଜୀବ କହିଲେ କାର୍ତ୍ତିକ ମାସରେ କୋଉ ଜୀବ ମାନଙ୍କୁ ଆପଣ ଛାଡିଛନ୍ତି?
ହଁ।
ଛେଳିକୁ ଛାଡିଥିବେ। ଛେଳିକୁ ଛାଡିଛନ୍ତି?
ସେଇଟା ଛାଡି ହବନି।
ମଟନ ଚିକେନ ଛାଡିନାହାନ୍ତି?
ନା।
ଛାଡି ନାହାନ୍ତି?
ନା।
ଦେଖନ୍ତୁ, ଯଦି ଛାଡି ନାହାନ୍ତି, ତାହେଲେ ଆପଣଙ୍କୁ ଚଣ୍ଡାଳ କୁହାଯାଇପାରେ।
ରାତି 12ଟା ପରେ ଖାଇଦେଇ ଛାଡ ଖାଇ। ମତେ?
ହଁ।
ହଉ, ଯାହା କହିଲେ କୁହ ପଛେ।
ବସନ୍ତୁ, ବସନ୍ତୁ।
ଛାଡ ଖାଇଦେବେ, ସୋମବାର ପଡେ। ରାତି ମୁଁ ସନ୍ଧ୍ୟାବେଳେ ସିଝେଇକି ରଖେ, ରାତି 12ଟା ପରେ ଖାଇ, ସେ ମଙ୍ଗଳବାର ହେଇଯାଏ।
ହଁ, ହଉ, ବସ।
ମୋର ଖାଲି
ମତେ ସମୟ ନାହିଁ ଆଜ୍ଞା ବିଶଦ ଭାବରେ ଆପଣ ମାନଙ୍କୁ ଆଲୋଚନା କରି ଶୁଣେଇବା ପାଇଁ। ତେଣୁ ମୁଁ ଆପଣ ମାନଙ୍କୁ ସମ୍ୟକ ସୂଚନା ଦେଇ ଆଗକୁ ନଉଛି ଯେ ପଞ୍ଚୁକ ପରେ ଯୋଉ ପୂର୍ଣ୍ଣମୀ ହୁଏ, ପୂର୍ଣ୍ଣମୀ ପରେ ଯୋଉ ଛାଡ ଖାଇ ହୁଏ, ଆମେ ଯାହା ସବୁ ଖାଉଛେ, ଅତିବଡ଼ି ଜଗନ୍ନାଥ ଦାସ କହିଲେ ଯେହେତୁ ଆମେ ମଣିଷ, ଏସବୁ ନ କରିବା ଉଚିତ, ଜୀବ ପ୍ରତି ଦୟା ଭାବ ଆମ ଭିତରେ ରହିବା ଉଚିତ। ତେଣୁ ଯଦି ଜୀବ ପ୍ରତି ଦୟା ରହିବ ଆଜ୍ଞା, ସମସ୍ତଙ୍କର ଗୋଟେ ଯୋଉଟାକୁ କୁହନ୍ତି ଆପଣମାନେ ଆଶୀର୍ବାଦ ହଉ ବା ଗୋଟେ ଯାହାକୁ କଲ୍ୟାଣ ହଉ, ଏ ମଣିଷ ମୁଣ୍ଡ ଉପରକୁ ଆସିବ। ଯେହେତୁ ମଣିଷ ସର୍ବଶ୍ରେଷ୍ଠ ଜୀବ, କାହା ପ୍ରତି ଦୟା ଭାବ ରଖୁନାହିଁ, ତେଣୁ ସମସ୍ତଙ୍କ ଠାରୁ ଦୁଃଖ ସେ କିଣୁଛି। ତେଣୁ ସେ ଦୁଃଖରେ ଜର୍ଜରିତ ହଉଛି, ସେ ଦୁଃଖୀ ହଉଛି, ରୋଗୀ ହଉଛି, ଶୋକୀ ହଉଛି, ଏଇଭଳି ଭାବରେ ଦୁଃଖ ସଂସାର ଭିତରେ କାଳାତିପାତ କରୁଛି। ଯାହାକୁ କୁହନ୍ତି ମଣିଷ ବର୍ତ୍ତମାନ ଏ କଳି ଯୁଗରେ ଗୋଟେ ରୌରବ ନର୍କ, ଗୋଟେ କୁବିପାକ ନର୍କ, ଏ ଦୁଇଟି ନର୍କରେ ମଣିଷ ଘାଣ୍ଟି ହେଉଛି। ଏଇଥିପାଇଁ ଆଜ୍ଞା ମୁଁ ଆପଣମାନଙ୍କୁ ଆଗକୁ ନେଇ ଯାଉଛି। ପଞ୍ଚୁକ ପରେ ଛାଡ ଖାଇଗଲା, ତେଣୁ ଆପଣମାନେ କହିବେ ଯେ ଏ ଆଶ୍ରମରୁ ଏ ଭଉଣୀ ଆଇଥିଲେ ବୋଲି ସିନା ଏତେ କଥା କହୁଛନ୍ତି, ନହେଲେ ଏ ସଂସାରରେ ଏମିତି କିଏ ଅଛି ଯାହାକୁ ସବୁ ଛାଡିବ? ଛାଡିଲେ କେମିତି ଜଣେ ଖାଇବ?
ଆଉ
ହଉ ଆଜ୍ଞା, ଚାଲନ୍ତୁ ଇଏ ଷଣ୍ଢ କିଏ ଜାଣିବା। ଆପଣମାନଙ୍କ ବୁଦ୍ଧିରେ ଥିବା କଥାଟାକୁ କାହିଁ ଛାଡିଦେବେ କିଏ? ନାଇଁ ଆଜ୍ଞା, ଏବେ ଚାଲନ୍ତୁ ଯେ ଛାଡ ଖାଇ ପରେ ଯୋଉ ସଂସାର ଆସିବ, ସେ ସତ୍ୟ ସଂସାର ଆସିବ, ଯଦି ମଣିଷ ଠିକ ସ୍ୱଧର୍ମରେ ରହିବ। ଆଜ୍ଞା, ସେଇଭଳି କଥା ବ୍ରହ୍ମାଣ୍ଡ ପୁରାଣରେ ଲେଖା ଅଛି। ଯେତେବେଳେ ନିରାକାର ପୁରୁଷ ଏ ସଂସାରକୁ ଦ୍ୱିତୀୟ ବାର ସର୍ଜନା କରିବାକୁ ଚାହିଁଲେ, ଆଜ୍ଞା ନିର୍ଦ୍ଦେଶ ଦେଲେ ଯୋଗମାୟାଙ୍କୁ। କହିଲେ, ହେ ଯୋଗମାୟା, ତମେ ଇଏ ସଂସାରକୁ ଦ୍ୱିତୀୟ ବାର ସର୍ଜନା କରିବା ପାଇଁ ଦାୟିତ୍ୱ ନିଅ। ଆଜ୍ଞା, ନିରାକାର ପୁରୁଷଙ୍କ ଠାରୁ ଯୋଗମାୟା ଦାୟିତ୍ୱ ନେଲା ପରେ କଲେ କଣ? ଯୋଗମାୟାଙ୍କ କୋଳରେ ତିନୋଟି କୁମାର, ଏବେ ତିନୋଟି କୁମାର, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଅନ୍ୟଟି ଶଙ୍କର, ଏବେ ଅନ୍ୟଟି ଶଙ୍କର। ଆଜ୍ଞା, ଆପଣମାନେ ଟିକେ କଥାକୁ ଧ୍ୟାନ ଦେଇଥିବେ। ମୁଁ ଏଇଠାରୁ ବିଷୟବସ୍ତୁକୁ ଆପଣମାନଙ୍କୁ ନେଇଯାଉଛି ଯେ ବ୍ରହ୍ମାଣ୍ଡ ପୁରାଣରେ ଲେଖା ଅଛି, ଏ ସଂସାରରେ ଯେତେବେଳେ ବିନାଶ ଘଟିଥିଲା, ପ୍ରଳୟ ଘଟିଥିଲା, ଦ୍ୱିତୀୟ ବାର ଏ ସଂସାରକୁ ସର୍ଜନା କରିବା ପାଇଁ ନିରାକାର ପୁରୁଷ ଯୋଗମାୟାଙ୍କୁ ନିର୍ଦ୍ଦେଶ ଦେଲେ। କହିଲେ, ହେ ମା ଯୋଗମାୟା, ଇଏ ସୃଷ୍ଟି ସର୍ଜନାର ଦାୟିତ୍ୱ ମୁଁ ତମକୁ ଦେଲି, ତମେ କେମିତି କଳେ ବଳେ କୌଶଳେ ଏ ସୃଷ୍ଟିକୁ ଆଉ ଥରେ ତିଆରି କର। ତେଣୁ ଯୋଗମାୟା ନିରାକାର ପୁରୁଷଙ୍କ ଠାରୁ ଅନୁମତି ପାଇବା ପରେ ଆଜ୍ଞା ଯୋଗ ବଳରେ ମା ଯୋଗମାୟା ଯୋଗ ବଳରେ ତାଙ୍କ କୋଳରେ ତିନୋଟି ସନ୍ତାନ ଜନ୍ମ ଦେଲେ। ରୁହନ୍ତୁ ଆଜ୍ଞା, ପୁରାଣ କହେ ଯୋଗମାୟା ଯୋଗ ବଳରେ ତାଙ୍କ କୋଳରେ ତିନୋଟି ସନ୍ତାନ ଜନ୍ମ ଦେଲେ। ଯୋଉ ସନ୍ତାନ ତିନୋଟି ଜନ୍ମ ହେଲେ, ପ୍ରଥମ ସନ୍ତାନର ନାମ ହଉଛି ଆଜ୍ଞା ବ୍ରହ୍ମା, ଦ୍ୱିତୀୟ ହେଲେ ବିଷ୍ଣୁ, ତୃତୀୟ ହେଲେ ଶଙ୍କର। ତା ମାନେ ଯୋଗମାୟାଙ୍କ କୋଳରେ ତିନୋଟି ସନ୍ତାନ, ତିନୋଟି ପୁତ୍ର ସନ୍ତାନକୁ ଜନ୍ମ ଦେଲେ। କିଏ ନା ଯୋଗମାୟା। ତିନୋଟି ସନ୍ତାନକୁ ଜନ୍ମ ଦବା ପରେ ଆଜ୍ଞା ନିରାକାର ପୁରୁଷ ନିର୍ଦ୍ଦେଶ ଦେଲେ ବ୍ରହ୍ମାଙ୍କୁ। କହିଲେ, ହେ ବ୍ରହ୍ମା, ତମେ ଯେହେତୁ ବଡ ପୁଅ, ତମେ ଏ ସୃଷ୍ଟି ତିଆରି କରିବାର ଦାୟିତ୍ୱ ନିଅ। ଆଜ୍ଞା, ଏଇଠି ଗୋଟେ କଥା କହିବି ଆପଣମାନଙ୍କୁ, ମୁଁ କଣ କରିବି ଆଜ୍ଞା, ମୁଁ ଯେତେ କହୁଛି ଛାଡିକିରି ପଳେଇବି, ସେ ଛାଡି ହଉନାହିଁ ଆଜ୍ଞା। ମନେ ପଡୁଛି, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସବୁ ପୁରାଣ ପ୍ରେମୀ, ପୁରାଣ ପଢୁଛନ୍ତି। ପୁରାଣ ଭିତରେ ଯୋଉ ବ୍ରହ୍ମାଙ୍କ କଥା ଲେଖା ଅଛି, ବ୍ରହ୍ମା ବୁଢା ହେଇ ଜନ୍ମ ହେଇଛନ୍ତି ବିଷ୍ଣୁଙ୍କ ନାଭିରୁ। ଆପଣମାନେ କେହି କେବେ, ଆପଣମାନଙ୍କର ତ ବହୁ ଦିନର ଅନୁଷ୍ଠାନ, ବହୁ ଗାୟକ ମାନଙ୍କ ଠାରୁ ଆପଣମାନେ ପାଲା ଶୁଣୁଛନ୍ତି, କାହାକୁ ପଚାରିଛନ୍ତି କି ଆଜ୍ଞା ଯେ ବ୍ରହ୍ମା କାହିଁକି ବୁଢା ହେଇ ଜନ୍ମ ହେଲେ, ବିଷ୍ଣୁ କାହିଁକି ତାଙ୍କୁ ବୁଢା କରି ଜନ୍ମ ଦେଲେ, ସେ ବୁଢା ବ୍ରହ୍ମା ପୁଣି ଏ ସୃଷ୍ଟିକୁ ସର୍ଜନା କଲେ? ଆପଣମାନେ ପଚାରିଛନ୍ତି? ନାଇଁ ଆଜ୍ଞା। ଆପଣମାନେ କହିବେ ଯାଉନାହିଁ, ଏତେ କଥା ଆମର କିଏ ପଚାରିବ? ଏ ପାଲା ବାଲା ତ ଆଇଲେ, ଚମ୍ପୁ ଗାଇଲେ, ଓଡ଼ିଶୀ ଗାଇଲେ, ଛାନ୍ଦ ଗାଇଲେ, ରାଗ ରାଗିଣୀ ଗାଇଲେ, ସବୁ ଅଳଙ୍କାର ଗାଇଲେ, ଶୁଣିବାକୁ ଭଲ ଲାଗିଲା।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।